ଦିନକ ପରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଶ୍ରୀରାମମୟ ଅଯୋଧ୍ୟା ନଗରୀ। ଯଜମାନି ପାଇଁ କଠୋର ବ୍ରତ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ମନ୍ଦିର ଗସ୍ତ କରୁଛନ୍ତି ମୋଦି। ଅଯୋଧ୍ୟାରେ ପହଞ୍ଚିଲା ଦୁନିଆର ଦାମୀ ରାମାୟଣ ବହି। ବହିର ଦାମ 1,65,000 ଟଙ୍କା। ଆମେରିକାର କାଠ, ଫ୍ରାନ୍ସର କାଗଜ, ଜାପାନର କାଳିକୁ ନେଇ ରୂପ ପାଇଛି ନିଆରା ରାମାୟଣ ପୁସ୍ତକ। ପ୍ରତି ପୃଷ୍ଠା ସ୍ୱତନ୍ତ୍ର, ପଢ଼ିଲେ ମିଳିବ ଦିବ୍ୟ ଅନୁଭୂତି। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେପିର ଆଖି। 24 ନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମ ଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ। ଦଳୀୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନା କର୍ମଶାଳା। ବିଜେଡି କହିଲା, ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ମହିଳାଙ୍କ କଥା। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଙ୍କଜ ଚୌଧୁରୀ ଋଣ ସମ୍ପ୍ରସାରଣ ମେଳାର ଉଦ୍ଘାଟନ। 71,000 ଋଣ ଗ୍ରହୀତାଙ୍କୁ ମିଳିବ 2300 କୋଟିରୁ ଅଧିକ ଋଣ। 29ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। 24 ନିର୍ବାଚନ ପାଇଁ ଦଳୀୟ ନେତାଙ୍କ ସହ କରିବେ ଆଲୋଚନା। ସେପଟେ ଆସନ୍ତାକାଲି ପରିବର୍ତ୍ତେ ଫେବୃଆରୀ 1ରୁ ଆରମ୍ଭ ହେବ କଂଗ୍ରେସର ବସ୍ ଯାତ୍ରା। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ ଏବେ ବି ଚାଲିଛି ଆୟକର ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା ଓ କେଜିଏ ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ଫୋର୍ସ ସାମିଲ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଆଜିଠାରୁ ଭାରତର ଅଭିଯାନ। ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ବାଂଲାଦେଶ। ଟିମ୍ ଇଣ୍ଡିଆରେ ଅଛନ୍ତି ଆଇପିଏଲ୍ ଅଭିଜ୍ଞତା ରଖିଥିବା ଖେଳାଳି। ବିଶ୍ୱକପ୍ ଦାବିଦାର ଅଛି ଉଦୟ ସରନଙ୍କ ଦଳ।